ବିଶ୍ରା ବ୍ଲକ ଅନ୍ତର୍ଗତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଆଗକୁ ବିଶ୍ୱ ହକି, ତେଣୁ ହକିକୁ ପ୍ରୋତ୍ସାହନ କରି ଏକ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ରାର ଜିଲ୍ଲା ପରିଷଦ ସଦସ୍ୟା ଦଶମୀ ମିଞ୍ଜ ଓ ସମ୍ମାନିତ ଅତିଥି ଗୋପାଳ ସିଂ ଉପସ୍ଥିତ ରହି ଖେଳ ଛାତ୍ରଛାତ୍ରୀମାନଙ୍କ ମାନସିକ ଜ୍ଞାନର ବିକାଶରେ ସହାୟକ ହେବା ସହ ସ୍ୱାସ୍ଥ୍ୟ ଉନ୍ନତି ହୋଇଥାଏ ବୋଲି କହିବା ସହ ପିଲାମାନଙ୍କୁ ଉତ୍ସାହିତ କରାଇଥିଲେ। କାର୍ଯ୍ୟକ୍ରମକୁ ରାଉରକେଲାର ସମାଜସେବୀ ଓପି ସିଂ ବିଶ୍ୱ ହକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ହେଉଥିବା ହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବା ସହ ଗୀତ ମାଧ୍ୟମରେ ଧନ୍ୟବାଦ ଜଣାଇ ସେ ହକି ଇଣ୍ଡିଆ ପାଇଁ ଏକ ସଦ୍ରି ଗୀତ ସୁନ୍ଦରଗଡ଼ର ରାଉରକେଲା ହକି ଦେଖ ଚାଲ ଏ ଗୀତଟିକୁ ଦଶମୀ ମିଞ୍ଜି ଓ ଗୋପାଳ ସିଂ ଉନ୍ମୋଚନ କରିଥିଲେ।
ଆମର ୱାର୍ଲଡ କପ୍ ହେବାକୁ ଯାଉଛି ଜାନୁଆରୀ ମାସରେ। ତାକୁ ଇଏ ଆମର ଛୁଆମାନେ ଜାଣିବା କଥା, ଶିଖିବା କଥା। ଇଏ ଗୋଟେ ବହୁତ ଦୁନିଆରେ ବହୁତ ବଡ଼ ବଡ଼ ରାଜ୍ୟ ଦେଶ ଅଛନ୍ତି, ତାପରେ ଇଣ୍ଡିଆରେ ବି ବହୁତ ବଡ଼ ଦେଶ, କିନ୍ତୁ ଓଡ଼ିଶା ପରି ଏମିତି ଜାଗା ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀକୁ ଆର୍ ଆମର ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଜୀକୁ କି ଆମର ଛୁଆ ପିଲାମାନେ, ଆମର ଲୋକାଲ ଲୋକମାନେ ଯେଉଁ ଟିଭିରେ ଦେଖୁଥିଲେ, ସ୍ୱପ୍ନରେ ଦେଖିପାରୁନଥିଲେ, ଆଖି ସାମ୍ନାରେ ଦେଖିବେ।
मेरा नाम ओपी सिंह है।
जी, आज यहाँ पे क्या प्रोग्राम आप लोग कर रहे हैं?
मैं बिसरा के सेंट जेवियर स्कूल में अपने एक हॉकी को लेकर के एक एल्बम का गाने का जो है उद्घाटन करने के लिए आया था, जहां बच्चों को हॉकी स्टिक दिया गया और जहां पे हमारे सम्मानित अतिथि में जिला परिषद ख की चेयरमैन मिंज मैडम एवं समाज सेवी गोपाल जी सिंह की उपस्थिति में हमने बच्चों को हॉकी स्टिक दिया। गाना से लोग उत्साहित हो, हॉकी के प्रति जागरूक हो और हॉकी को बढ़ावा मिले।
गाना कौन सा भाषा में है?
गाना हमारा सुंदरगढ़ का लोकल भाषा सादरी भाषा में है। स्कूल में करने से ये है कि बच्चों के साथ साथ में उनके अभिभावकों को भी मालूम पड़ेगा कि हॉकी हमारा राष्ट्रीय खेल है और बच्चों को हॉकी के प्रति भी जागरूक करना है।
ବିଶ୍ରାରୁ ବିଭୂତିଭୂଷଣ ଗୁପ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।